ଆଜିକାଲି ଆମେ ସମସ୍ତେ ସୋସିଆଲ ମିଡ଼ିଆର ବିପୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ସୋସିଆଲ ମିଡ଼ିଆ ଏଭଳି ଏକ ପ୍ଲାଟଫର୍ମ ଯେଉଁଠି ଆମେ ନିଜ ନିଜର ବ୍ୟକ୍ତିଗତ ତଥ୍ୟ ରଖିଥାଉ ବା ବ୍ୟକ୍ତିଗତ ମତ ରଖିଥାଉ, ଅନ୍ୟର ମତ ଉପରେ ଆମେ ପ୍ରତିକ୍ରିୟା ରଖିଥାନ୍ତି ବା ନିଜର ମତ ବ୍ୟକ୍ତ କରିଥାନ୍ତି। ଏସବୁ ଭିତରେ ଗୋଟିଏ ହେଉଛି ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର। ଟ୍ୱିଟର ହେଉଛି ଏଭଳି ଏକ ମାଧ୍ୟମ, ସେଠାରେ ବି ଆପଣ ନିଜ ନିଜର ବ୍ୟକ୍ତିଗତ ମତ ରଖିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଟ୍ୱିଟରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଖାସ୍ ଏଥିପାଇଁ ଯେ ଭାରତ ସରକାରଙ୍କ ସହ ଏହି ଆମେରିକୀୟ କମ୍ପାନୀର ବିବାଦ ଦେଖାଦେଇଛି। ବିବାଦ କେଉଁଥିପାଇଁ ଦେଖାଦେଇଛି ନା, କିଛି ବିଷୟବସ୍ତୁକୁ ଟ୍ୱିଟରରୁ ହଟାଇବା ପାଇଁ ଭାରତ ସରକାର ଟ୍ୱିଟର କମ୍ପାନୀକୁ ଦାବି କରିଥିଲେ ବା ଟ୍ୱିଟରକୁ କହିଥିଲେ, କିନ୍ତୁ ଟ୍ୱିଟର ଏହାକୁ ସିଧାସଳଖ ପାଳନ କରିବାକୁ ମନା କରିଦେଇଥିଲା, ଯାହାକୁ ନେଇ ଭାରତ ସରକାରଙ୍କ ସହ ଟ୍ୱିଟରର ବିବାଦ ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ବିବାଦ ଭିତରେ ଗୋଟିଏ କୁ ଆପ୍ ଚର୍ଚ୍ଚାକୁ ଆସିଛି। କ'ଣ ଏଇ କୁ ଆପ୍ ରହିଛି? ତେବେ ଏଇ କୁ ଆପ୍ଟି ପୁରାପୁରି ଟ୍ୱିଟର ଭଳି। ଆପଣ ଟ୍ୱିଟରରେ ଯେମିତି ବ୍ୟବହାର କରନ୍ତି, ଠିକ୍ କୁ ଆପ୍କୁ ମଧ୍ୟ ସେଇଭଳି ଭାବେ ବ୍ୟବହାର କରିପାରିବେ। ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ଏହି କୁ ଆପ୍କୁ ପ୍ରସ୍ତୁତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ 2020 ମସିହାରେ ଭାରତ ସରକାରଙ୍କର ଆତ୍ମନିର୍ଭର ଭାରତ ଆପ୍ ପ୍ରତିଯୋଗିତାରେ ଏହି କୁ ଆପ୍ଟି ବିଜୟ ଲାଭ କରିଥିଲା। ସେତେବେଳେ କିନ୍ତୁ ଏ ଆପ୍ଟି ଏତେ ଚର୍ଚ୍ଚାକୁ ଆସିନଥିଲା, କିନ୍ତୁ ଯେତେବେଳେ ଟ୍ୱିଟର ସହ ଭାରତ ସରକାରଙ୍କର ବିବାଦ ଆରମ୍ଭ ହୋଇଛି, ସେତେବେଳେ ଏହି ଆପ୍ଟି ଚର୍ଚ୍ଚାକୁ ଆସିଛି। ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ କୁହାଯାଇଛି ଯେ ଏହି ଆପ୍କୁ ବ୍ୟବହାର କରିବା ପାଇଁ। ତେବେ ଆସନ୍ତୁ ଜାଣିବା ଏହାକୁ ଆମେ କିଭଳି ଡାଉନଲୋଡ୍ କରିବା ଏବଂ ଏଥିରେ କ'ଣ ସବୁ ଫିଚର୍ସ ରହିଛି। ତେବେ ଏଇ କୁ ଆପ୍କୁ ଆପଣ ପ୍ରଥମେ କେମିତି ଡାଉନଲୋଡ୍ କରିବେ? ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରରେ ଆପଣଙ୍କୁ କୋ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। KOO app, କୋ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଏଇଠି ଇନଷ୍ଟଲ୍ ଅପସନ୍ ଅଛି, ଇନଷ୍ଟଲ୍ ଅପସନ୍ ଉପରେ କ୍ଲିକ୍ କରିବା। କିଛି ସମୟ ଭିତରେ ଏହି ଆପ୍ଟି ଡାଉନଲୋଡ୍ ହୋଇଯିବ। ଦେଖନ୍ତୁ, ଆପ୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ୍ ହୋଇସାରିଛି। ଏଇଠି ଡାଉନଲୋଡ୍ ହେବା ପରେ ଆପଣଙ୍କୁ ଓପନ୍ ଅପସନ୍ ଆସିବ, ଆପଣ ଓପନ୍ କରିବେ। ଓପନ୍ ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ସିଲେକ୍ଟ ଲାଙ୍ଗୁଏଜ ଆସିଯିବ ଆପଣଙ୍କ ସ୍କ୍ରିନ୍ ଉପରେ। ଏଠି ବର୍ତ୍ତମାନ ସମୟରେ ଆମେ କହି ରଖୁଛୁ ଯେ କୁ ଆପ୍ ବର୍ତ୍ତମାନ ସମୟରେ ଛଅଟି ଲାଙ୍ଗୁଏଜରେ ଉପଲବ୍ଧ ବା ଛଅଟି ଭାଷାରେ ଉପଲବ୍ଧ। ହିନ୍ଦୀ, ଇଂଲିଶ, କନ୍ନଡ଼ା, ତମିଲ, ତେଲୁଗୁ, ମରାଠୀ, ଆସାମୀ, ଏଇ ଛଅଟି ଭାଷାରେ ବର୍ତ୍ତମାନ ସମୟରେ ଉପଲବ୍ଧ। ମୁଁ ଏଠି ଇଂଲିଶ ଭାଷା ଚୁଜ୍ କରିବି ବା ଇଂଲିଶ ଲାଙ୍ଗୁଏଜ ଚୁଜ୍ କରିବି। ଚୁଜ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଆପଣଙ୍କର ଏଣ୍ଟର your phone number, ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ପ୍ରସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଭେରିଫାଇଂ ଆସିବ କି ଏଇଟା ଆପଣଙ୍କ ନମ୍ବର କି ନୁହେଁ। ଭେରିଫାଇଂ ଗୋଟେ ଅପସନ୍ ଆସିଥାଏ। ତ ବର୍ତ୍ତମାନ ଆପଣଙ୍କର ଭେରିଫାଇ ହେଇଯିବ। ଏହାପରେ ଆପଣଙ୍କର କେଉଁ ପେଜ୍ ଆପଣଙ୍କ ସ୍କ୍ରିନ୍ ଉପରେ ଆସିଯାଉଛି ଦେଖନ୍ତୁ। ଏଇଠି ଆପଣଙ୍କର ଫଲୋ ଅପସନ୍ ଅଛି, ଆପଣ କାହାକୁ ଫଲୋ କରିବା ପାଇଁ ଚାହିଁବେ। ଏଇଠି ପ୍ରଥମତଃ କହି ରଖୁଛି, ଏଇଠି ଆପଣଙ୍କର ପ୍ରୋଫାଇଲ୍, ଆପଣ ଚାହିଁଲେ ଏଇଠି ଆପଣଙ୍କର ଏଡ଼ିଟ୍ ପ୍ରୋଫାଇଲରେ ଆପଣଙ୍କର ଫଟୋ ରଖିପାରିବେ। ଏଇଠି ଆପଣଙ୍କର ପ୍ରଫେସନ୍ ଆପଣ ମେନସନ୍ କରିପାରିବେ। ଟ୍ୱିଟର ହ୍ୟାଣ୍ଡେଲର ବା ଏଇ କୋ ହ୍ୟାଣ୍ଡେଲର କ'ଣ ଆପଣ ନାଁ ଦେବେ, ସେଇଠି ଆପଣ ମେନସନ୍ କରିପାରିବେ। କରେଣ୍ଟ ଲୋକେସନ୍, ଆପଣ କେଉଁଠି ରହୁଛନ୍ତି, ଭୁବନେଶ୍ୱର ଦେଇପାରିବେ। ଲୋକେସନ୍ ଆପଣ ମେନସନ୍ କରିପାରିବେ। ବାୟୋ କ'ଣ ରଖିବେ ଆପଣ, ଆପଣଙ୍କ ନିଜ ନିଜର ଓପିନିଅନ୍ କ'ଣ ଦେବେ, ଏଇଠି ଆପଣ ମେନସନ୍ କରିପାରିବେ। ତା ସହିତ ଡେଟ୍ ଅଫ୍ ବାର୍ଥ ରହିଛି, ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରିବାକୁ ପଡ଼ିବ। ୱେବସାଇଟ୍ ଆପଣ ଦେଇପାରିବେ, ଆପଣ ନିଜ ନିଜର ଇମେଲ୍ ଆଇଡି ଏଥିରେ ରଖିପାରିବେ। ମୋବାଇଲ ନମ୍ବର ଆପଣ ଦେବେ, ଜେଣ୍ଡର ଏବଂ ମ୍ୟାରିଟାଲ ଷ୍ଟାଟସ୍। ତ ଏହି ପୁରା ଏଇଟାକୁ ପୁରା ଫିଲ୍ଅପ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ କ୍ରିଏଟ୍ ହେଇଯିବ। ତାପରେ ଏଇଠି ଆସି share your Koo profile, Koo profile share କରିପାରିବେ। Manage blocked users, apply for a verified account, add account, manage account, logout ଆପଣ କରିପାରିବେ। ଆପଣ ଚାହିଁଲେ ଡିଲିଟ୍ ମଧ୍ୟ କରିପାରିବେ। ତ ଏଇସବୁ ଅପସନ୍ ଏଥିରେ ରହିଛି। Koo app is on demand, ତ ଏଇଠି ଆପଣ ପୋଷ୍ଟ କରିଦେବେ। ପୋଷ୍ଟ କଲା ପରେ ଏଇ ଦେଖନ୍ତୁ, ଆପଣ ଯାହା ପୋଷ୍ଟ କରିଛନ୍ତି ତାହା ଆପଣଙ୍କ ପେଜ୍ରେ ହିଁ ଶୋ କରିଯାଉଛି, ଆପଣ ଏଇଟା ଶୋ କରିଛନ୍ତି ବୋଲି। ଆପଣ ଯାହାକୁ ଫଲୋ କରିବା ପାଇଁ ଚାହିଁବେ, ଆପଣଙ୍କୁ ଅପସନ୍ ଯେମିତି ଫେସବୁକ୍ରେ ସାଧାରଣତଃ ଅପସନ୍ ଆସିଯାଏ ପିପୁଲ୍ you May ନୋରେ, ଏଇଠି ସେମିତି ଆପଣଙ୍କୁ ଆସିଯିବ। ଟ୍ୱିଟର ବି ଆପଣ ଫଲୋ ନାଁରେ ଯେଉଁ ଅପସନ୍ ଆସେ, ଆପଣ ବି ଏଇଥିରେ ବି ସେମିତି ଅପସନ୍ ପାଇବେ ଏବଂ ଆପଣ କାହାକୁ ବି ଫଲୋ କରିପାରିବେ।
ତେବେ ଏହି ଆପ୍ର ଆପଣ ବ୍ୟବହାର ଜାଣିଲେ, କିଭଳି ଡାଉନଲୋଡ୍ କରିବେ, କିଭଳି ବ୍ୟବହାର କରିବେ। ସ୍ୱଦେଶୀ ଆପ୍ ରହିଛି ଏବଂ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ତରଫରୁ ଏହାର ବିପୁଳ ମାତ୍ରାରେ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଅପିଲ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଏଥିରେ ଆପଣଙ୍କର ଅଡ଼ିଓ ସେୟାର କରିପାରିବେ, ଭିଡ଼ିଓ ସେୟାର କରିପାରିବେ ଏବଂ ଆପଣ ଲେଖା ମଧ୍ୟ ସେୟାର କରିପାରିବେ। 400 କ୍ୟାରେକ୍ଟର ଭିତରେ ଆପଣ ଲେଖିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି କି 30 ଲକ୍ଷରୁ ଅଧିକ ଥର ଏହାକୁ ଡାଉନଲୋଡ୍ କରାଯାଇ ସାରିଲାଣି। ତେବେ ଆପଣ ଏହି ସ୍ୱଦେଶୀ ଆପ୍କୁ ମଧ୍ୟ ବ୍ୟବହାର କରନ୍ତୁ, ସରକାରଙ୍କ ପକ୍ଷରୁ ଏହାକୁ ଅପିଲ କରାଯାଉଛି।